69ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଆୟୋଜିତ ମିଳିତ ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଆଶିଷ କୁମାର ପାଟିଲ। ଜାତୀୟ ପତାକା ଉତ୍ତୋଳନ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଟିଲ ଏକ ସୁସଜ୍ଜିତ ଖୋଲା ଜିପ୍ରେ ଷ୍ଟାଡିୟମ ପରିକ୍ରମା କରୁଥିଲେ। କିନ୍ତୁ ଅଧା ପରିଦର୍ଶନ ସମୟରେ ଗାଡ଼ିଟି କାଦୁଅ ଭିତରେ ଫସି ଯାଇଥିଲା। ଡ୍ରାଇଭରର ଶତ ଚେଷ୍ଟା ପରେ କାଦୁଅରୁ ଗାଡ଼ିଟି ବାହାରି ପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବା ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇବା ପରେ ଅନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଗାଡ଼ିକୁ ଠେଲି କାଦୁଅରୁ ବାହାର କରାଯାଇଥିଲା। ଗତ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ଷ୍ଟାଡିୟମ ଭିତରେ କାଦୁଅ ହୋଇଥିଲେ ମଧ୍ୟ କିଭଳି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଗଲା ନାହିଁ, ଯାହା ପାଇଁ ଘଟଣା ସାରା ଜିଲ୍ଲା ଆଜି ରାଜ୍ୟ ଅତିଥିଙ୍କ ସମ୍ମାନରେ ନିନ୍ଦିତ ହେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।